କ୍ଷୀରୋଦ କୁମାର ସ୍ୱାଇଁ, ଜଣେ ସିନିୟର ବ୍ୟବସାୟୀ, ପାରାଦୀପ ବଣିକ ସଂଘ। ଇଏ ଦୀର୍ଘ 14-15 ବର୍ଷ ହେଲା ଚାଲିଛି ଏସବୁ। ଆଗରୁ ମଧ୍ୟ ଆସୁଥିଲା, ଏବେ ଟିକେ ନିରାଡ଼ ଭଲ ଆଡ଼ମ୍ବର ସହକାରେ ଏସବୁ ପୂଜା ହେଉଛି। 7-8 ଜାଗାରୁ ଆମର ଠାକୁର ଏଠିକି ଆସନ୍ତି ଏବଂ କୀର୍ତ୍ତନିଆ ଆସନ୍ତି, ସବୁ ଭୋଗରାଗ ହୁଏ। ପ୍ରତିବର୍ଷ ଭଳି ବଡ଼ ଆନନ୍ଦ ଉଲ୍ଲାସରେ ବ୍ୟବସାୟୀମାନେ ସବୁ ସହଯୋଗ କରନ୍ତି, ଏସବୁ କାର୍ଯ୍ୟ ହୁଏ।
ଗୋଲେକ ଚନ୍ଦ୍ର ସାହୁ, ଜେନେରାଲ ସେକ୍ରେଟାରୀ, ପାରାଦୀପ ପୋର୍ଟ ବଣିକ ସଂଘ। ଓଡ଼ିଶା ଏକ ପ୍ରାଚୀନ ଏବଂ ସଂସ୍କୃତି ସମ୍ପନ୍ନ ରାଜ୍ୟ ଭାବରେ ଜଣାଶୁଣା, ଆପଣମାନେ ଜାଣନ୍ତି। ଏଠାରେ ଯେଉଁ ବିଭିନ୍ନ ସଂସ୍କୃତି ସମ୍ପନ୍ନ କାର୍ଯ୍ୟକ୍ରମ ସବୁ ଆୟୋଜିତ ହୁଏ, ଏଇଭଳି ଆମର ପଞ୍ଚୁଦୋଳ ଏକ ପ୍ରାଚୀନ ପରମ୍ପରା ଏବଂ ସଂସ୍କୃତି ସମ୍ପନ୍ନ କାର୍ଯ୍ୟ। ଏହି ପରିପ୍ରେକ୍ଷୀରେ ପ୍ରତିବର୍ଷ ପରି ଏ ପଞ୍ଚୁଦୋଳ ଅବସରରେ, ଏ ପବିତ୍ର ଦିବସ ଅବସରରେ ଆଜି ଆମର ପାରାଦୀପ ପୋର୍ଟ ବଣିକ ସଂଘ ତରଫରୁ ମା ଦୁର୍ଗାଙ୍କ ପ୍ରାଙ୍ଗଣରେ ଦୋଳଗୋବିନ୍ଦଙ୍କ ବିମାନ ଏଠାରେ ଆସିଥିଲେ ଏବଂ ଏଠାରେ ସେମାନଙ୍କର ଯାହା କାର୍ଯ୍ୟକ୍ରମ, ଆମର ପବିତ୍ର କାର୍ଯ୍ୟକ୍ରମ, ଭୋଗ ପ୍ରଦାନ, ଧୂପ ପ୍ରଦାନ ଏବଂ ପୂଜା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ଆମ ବଣିକ ସଂଘର ସମସ୍ତ କାର୍ଯ୍ୟକର୍ତ୍ତା ଉପସ୍ଥିତ ରହି ଏଥିରେ ସହଯୋଗ କରିଥିଲେ ଏବଂ ସେହି ପ୍ରାଚୀନ ପରମ୍ପରାକୁ ଯେଉଁମାନେ ବଜାୟ ରଖିଛନ୍ତି ଆଜି ପର୍ଯ୍ୟନ୍ତ, ସେମାନଙ୍କୁ ମୁଁ ନିଶ୍ଚିତ ଅନେକ ଅନେକ ଧନ୍ୟବାଦ ଦେବି ଯେ ଗତ ବର୍ଷ ଠାରୁ ଆମେ ଅନୁଭବ କରୁଛୁ ଯେ ଏ ବର୍ଷ ଅଧିକ ବିମାନ ଆମର ଏଇ ଦୋଳ ମେଲଣରେ ଭାଗ ନେଇପାରିଛନ୍ତି।
ସୌଭାଗ୍ୟ କୁମାର ପଣ୍ଡା, ବୃନ୍ଦାବନ କଲୋନୀ, ଶିବ ମନ୍ଦିର। ଜୟ ଜଗନ୍ନାଥ। କସ୍ତୁରୀ ତିଳକଂ ଲଲାଟ ପଟଳେ ବକ୍ଷସ୍ଥଳେ କୌସ୍ତୁଭଂ ନାସାଗ୍ରେ ଗଜମୁକୁଟକରେ ଶ୍ରୀ ବେଣୁକରେ କଙ୍କଣଂ ସର୍ବାଗ୍ୟଂ ହରିଚନ୍ଦନ ଚ କଣ୍ଠେ ଚ ମୁକ୍ତାବଳୀ ଗୋପସ୍ତ୍ରେ ପରିବେଷ୍ଟିତ ବିଜୟତେ ଶ୍ରୀ ଗୋପାଳ ଚୂଡ଼ାମଣି। ଆଜି ଏ ପବିତ୍ର ଦିବସରେ, ପଞ୍ଚୁଦୋଳ ଦିବସରେ ପାରାଦୀପ ବୃନ୍ଦାବନ କଲୋନୀର ଶିବ ମନ୍ଦିର, କପିଳମୁନି ମଠ ଆଉ ଆଖପାଖ ଭୂତମୁଣ୍ଡିର 5 ଗୋଟି ବିଭାନ ଏମାନେ ପଞ୍ଚୁଦୋଳରେ ଆସି ଯୋଗ ଦିଅନ୍ତି। ବଣିକ ସଂଘ ତରଫରୁ ମହା ଆଡ଼ମ୍ବରରେ ଏ ମେଳଣ କାର୍ଯ୍ୟକ୍ରମ ଚାଲୁଅଛି ଦୀର୍ଘ 14 ବର୍ଷ ହେଲା। ଠାକୁରଙ୍କ ପାଖରେ ନୀତିଗତି ରୀତିରେ ଠାକୁରଙ୍କର ପୁଷ୍ପମାଳ, ଧୂପ, ଦୀପ, କର୍ପୂର ଆଳତି ସହ ନୈବେଦ୍ୟ ପ୍ରଦାନ କରାଯାଏ।